ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 2 ଡିସେମ୍ବର 2025, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଓଡ଼ିଶା ସରକାର ଦୁର୍ଦ୍ଦଶାଗ୍ରସ୍ତ ପ୍ରବାସ ରୋକିବା ଲାଗି ଏକ ପ୍ରମୁଖ ନୀତିଗତ ନିଷ୍ପତ୍ତିରେ 2028-29 ପର୍ଯ୍ୟନ୍ତ ବର୍ଦ୍ଧିତ ମନରେଗା ସହାୟତାର ଅବଧି ବୃଦ୍ଧି କରିଛନ୍ତି। ବଲାଙ୍ଗୀର ଓ ନୂଆପଡ଼ା ଭଳି ପ୍ରବାସ ପ୍ରବଣ ଜିଲ୍ଲାମାନଙ୍କର 30ଟି ବ୍ଲକରେ ଥିବା 5.57 ଲକ୍ଷ ପରିବାରଙ୍କୁ ଲାଭ ପହଞ୍ଚାଇ ଦୈନିକ ମଜୁରୀ ଟଙ୍କାରକୁ ବୃଦ୍ଧି କରାଯାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚନ୍ଦ୍ରଭାଗା ବେଳାଭୂମିରେ 36ତମ କୋଣାର୍କ ନୃତ୍ୟ ଉତ୍ସବ ଏବଂ 15ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବକୁ ଉଦ୍ଘାଟନ କଲେ। 5 ଦିନିଆ ସାଂସ୍କୃତିକ ମହାସମାରୋହରେ ଶୀତକାଳୀନ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ 100ରୁ ଅଧିକ କଳାକାରଙ୍କ ଦ୍ୱାରା ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ ଏବଂ ବାଲୁକା ଭାସ୍କର୍ଯ୍ୟ ସ୍ଥାନ ପାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି ଯେ ରାଜ୍ୟ 2025 ମସିହା ମେ ମାସରୁ 49 ଜଣ ବେଆଇନ ବଙ୍ଗଳାଦେଶୀ ପ୍ରବାସୀଙ୍କୁ ନିର୍ବାସିତ କରିଛି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ ଗଠନ କରାଯାଇଛି, ଯାହା କେନ୍ଦ୍ରାପଡ଼ା ଓ ଭଦ୍ରକ ଭଳି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତ୍ୱରାନ୍ୱିତ ଅଭିଯାନ ଚଳାଇଛି।
କ୍ୟାପିଟାଲ ପୋଲିସ ସୋମବାର ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ମାମଲାରେ 680 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ଯାହାଙ୍କ ମୃତଦେହ ସେପ୍ଟେମ୍ବର 2025ରେ ମିଳିଥିଲା। ଚାର୍ଜସିଟ୍ରେ ତାଙ୍କ ସ୍ୱାମୀ ତଥା ସହକର୍ମୀ କନେଷ୍ଟବଳ ଦୀପକ ରାଉତଙ୍କୁ ମୁଖ୍ୟ ଅଭିଯୁକ୍ତ ଏବଂ ବିନୋଦ ବିହାରୀ ଭୂୟାଁ, ପପୁ ଓ ଶମ୍ଭୁ ମହାନ୍ତି, ଜଟିଆଙ୍କୁ ସହଯୋଗୀ ଅଭିଯୁକ୍ତ ଭାବେ ନାମିତ କରାଯାଇଛି। ଏହି ହତ୍ୟା ଟଙ୍କାର ଲେଣଦେଣ ଓ ବୀମା ଠକେଇକୁ ନେଇ ଆର୍ଥିକ ବିବାଦରୁ ଘଟିଛି। ପୋଲିସ ସୂଚନା ଅନୁଯାୟୀ, ଦୀପକ ରାଉତ ଟଙ୍କାରକୁ ନେଇ କଳହ ପରେ ତାଙ୍କ ପତ୍ନୀଙ୍କ ଗଳାଟିପି ହତ୍ୟା କରିଥିଲେ। ପରେ ତାଙ୍କର ଦୁଇ ସହଯୋଗୀ ଶବକୁ ଲୁଚାଇ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ ପରେ ଶବ ଉଦ୍ଧାର କରିଥିଲା। ଚାର୍ଜସିଟ୍ରେ ପୋଷ୍ଟମର୍ଟମ ରିପୋର୍ଟ, ଡିଏନ୍ଏ ବିଶ୍ଳେଷଣ ଏବଂ ଭିସେରା ଓ ରକ୍ତ ନମୁନା ସମେତ ଫୋରେନ୍ସିକ୍ ତଥ୍ୟ ରହିଛି।
ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟର ଜଣେ ପ୍ରଥମ ବର୍ଷର ଛାତ୍ର ଗତକାଲି ବିଳମ୍ବିତ ରାତିରେ ତାଙ୍କ ଛାତ୍ରାବାସ କୋଠରୀରେ ମୃତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। କବାଟ ଭିତର ପଟୁ ବନ୍ଦ ଥିବାରୁ ପୋଲିସ ଆତ୍ମହତ୍ୟା ସନ୍ଦେହ କରୁଛି, କିନ୍ତୁ ମୃତ୍ୟୁର ପ୍ରକୃତ କାରଣ ନିରୂପଣ କରିବା ପାଇଁ ଏକ ବ୍ୟାପକ ତଦନ୍ତ ଆରମ୍ଭ କରିଛି।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଓଡ଼ିଶାର କେତେକ ଜିଲ୍ଲା ପାଇଁ ଘନ କୁହୁଡ଼ି ସତର୍କ ସୂଚନା ଜାରି କରିଛି। କଟକ ଓ ଭୁବନେଶ୍ୱରର ଯାତ୍ରୀମାନେ ଆଜି ସକାଳେ କମ୍ ଦୃଶ୍ୟମାନତାର ସମ୍ମୁଖୀନ ହୋଇଥିଲେ, ଯାହା 50 ମିଟର ତଳକୁ ଖସିଯାଇଥିଲା। ଏହା ପ୍ରାତଃକାଳୀନ ଯାତାୟାତ ଏବଂ ପରିବହନ ସେବାରେ ବିଭ୍ରାଟ ସୃଷ୍ଟି କରିଥିଲା।
ଏକ ମିଳିତ ଅଭିଯାନରେ ଗୋଆ ପୋଲିସ ଚର୍ଚ୍ଚିତ ବାଇନା ଡକାୟତି ମାମଲା ସହିତ ଜଡ଼ିତ ବାଲେଶ୍ୱର ଜିଲ୍ଲାର 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଗୋଆରେ ଗହଣା ଦୋକାନ ଏବଂ ଆବାସିକ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିବା ଏକ ସଂଗଠିତ ଗ୍ୟାଙ୍ଗର ସଦସ୍ୟ ଥିଲେ।
ସେଜଲ ଜନଙ୍କ ଆମେରିକୀୟ ପୋଷ୍ୟ ମାଙ୍କଠାରୁ ଏକ ଭାବପ୍ରବଣ ଚିଠି ସାମ୍ନାକୁ ଆସିଛି, ଯେଉଁଥିରେ ସେ ଦାବି କରିଛନ୍ତି ଯେ ତାଙ୍କ ବିରୋଧରେ ଲାଗିଥିବା ନିର୍ଯାତନା ଅଭିଯୋଗ ମିଥ୍ୟା ଓ ମନଗଢ଼ା ଥିଲା। ପତ୍ରଟି ଓଡ଼ିଆ ଝିଅକୁ ନେଇ ଚାଲିଥିବା ଆନ୍ତର୍ଜାତିକ ଅଭିଭାବକ ଓ ନିର୍ଯାତନା ମାମଲାରେ ଏକ ନୂତନ ଜଟିଳତା ସୃଷ୍ଟି କରିଛି।
ଖୋର୍ଦ୍ଧା ଜିଲ୍ଲାର ଏକ ମନ୍ଦିରରୁ ଏକ ପ୍ରାଚୀନ ପ୍ରତିମା ଚୋରି ହୋଇଥିବା ଜଣାପଡ଼ିଛି, ଯାହା ଶୀତଋତୁରେ ମନ୍ଦିର ଚୋରିର ଏକ ଚିନ୍ତାଜନକ ଧାରାକୁ ଜାରି ରଖିଛି। ପୋଲିସ ସନ୍ଦେହ କରୁଛି ଯେ ଐତିହ୍ୟସ୍ଥଳୀଗୁଡ଼ିକୁ ଲକ୍ଷ୍ୟ କରୁଥିବା ଏକ ପେସାଦାର ଗ୍ୟାଙ୍ଗ ଏହି ଅଞ୍ଚଳରେ ସକ୍ରିୟ ଅଛି।
ଓଡ଼ିଶା ବିଧାନସଭାରେ ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ପ୍ରତିବାଦ କରିବାରୁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ସେମାନେ ଧାନ ସଂଗ୍ରହ ସମସ୍ୟା ଉପରେ ତୁରନ୍ତ ଆଲୋଚନା ଦାବି କରିବା ସହ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ଦ୍ୱାରା ଅଭାବୀ ବିକ୍ରି ହେଉଥିବା ଅଭିଯୋଗ କରିଥିଲେ।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିକଟରେ ଏକ ଟ୍ରକ୍ ଓ ଅଟୋ ରିକ୍ସା ମଧ୍ୟରେ ହୋଇଥିବା ମର୍ମନ୍ତୁଦ ମୁହାଁମୁହିଁ ଧକ୍କାରେ 3 ଜଣ ପ୍ରାଣ ହରାଇଛନ୍ତି। ସୋମବାର ବିଳମ୍ବିତ ରାତିରେ ଖରାପ ଦୃଶ୍ୟମାନତା ଯୋଗୁଁ ଦୁର୍ଘଟଣାଟି ଘଟିଥିଲା। ପୋଲିସ ଟ୍ରକ୍କୁ ଜବତ କରି ଏକ ତଦନ୍ତ ଆରମ୍ଭ କରିଛି।
ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟରେ ନିୟୋଜିତ ବନ ଅଧିକାରୀମାନେ ଏକ ବିରଳ ମେଲାନିଷ୍ଟିକ୍ ବାଘକୁ ପୁଣି ଥରେ ଦେଖିଥିବା ସୂଚନା ଦେଇଛନ୍ତି। ଟ୍ରାପ୍ କ୍ୟାମେରାରେ ଉତ୍ତୋଳିତ ଏହି ଦୃଶ୍ୟ କେବଳ ଓଡ଼ିଶାରେ ଦେଖାଯାଉଥିବା ଏହି ଅନନ୍ୟ ଜିନୀୟ ପ୍ରକାରଭେଦର ସଂରକ୍ଷଣ ପାଇଁ ଆଶା ସଞ୍ଚାର କରିଛି।
ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ ବଲାଙ୍ଗୀରରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ ସହକାରୀ ଯନ୍ତ୍ରୀଙ୍କୁ 3 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ପରେ ଗିରଫ କରିଛନ୍ତି। ଚଢ଼ାଉରେ ତାଙ୍କ ନାମରେ ପଞ୍ଜୀକୃତ ଏକାଧିକ ପ୍ଲଟ୍ ଏବଂ ବିଳାସପୂର୍ଣ୍ଣ ଗାଡ଼ି ମିଳିଥିଲା।
ଓଡ଼ିଶା ସରକାର ମିଶନ ଶକ୍ତି ସ୍କୁଟର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ ଘୋଷଣା କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସଦସ୍ୟ ଏବଂ ଫେଡେରେସନ ନେତାମାନଙ୍କୁ ସ୍କୁଟର କିଣିବା ପାଇଁ ସୁଧମୁକ୍ତ ଋଣ ଯୋଗାଇବା, ଯାହା ସେମାନଙ୍କ ଗତିଶୀଳତା ଏବଂ ଆର୍ଥିକ ସ୍ୱାଧୀନତା ବୃଦ୍ଧି କରିବ।
ପ୍ରଭୁ ଦଧିବାମନଙ୍କ ଏକ 500 ବର୍ଷ ପୁରୁଣା ପ୍ରତିମା, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମନ୍ଦିରରୁ ନିଖୋଜ ହୋଇଯାଇଥିଲା, ନିକଟସ୍ଥ ଏକ ପୋଖରୀରୁ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଉଦ୍ଧାରକୁ ନେଇ ଆନନ୍ଦ ଉତ୍ସବ ପାଳନ କରି ଏହାକୁ ଦିବ୍ୟ ହସ୍ତକ୍ଷେପ ବୋଲି ଦର୍ଶାଇଥିଲେ। ଅନ୍ୟପକ୍ଷରେ ପୋଲିସ ସନ୍ଦେହ କରୁଛି ଯେ ଚୋରମାନେ ଭୟରେ ତାହାକୁ ଫିଙ୍ଗି ଦେଇଥିଲେ।